ଓଡ଼ିଶାରେ ଆଠଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ କେନ୍ଦ୍ରୀୟ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ମଞ୍ଜୁରୀ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉଛି। ଏହି ନୂତନ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ ଦ୍ୱାରା ଓଡ଼ିଶାର ଆହୁରି ଅନେକ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ଲାଭ କରି ନିଜ ପ୍ରତିଭାର ବିକାଶ କରିବା ସହିତ ଦେଶର ବିକାଶରେ ଯୋଗଦାନ ରଖିବାକୁ ସାମର୍ଥ୍ୟ ହାସଲ କରିପାରିବେ। ଏହା ସହିତ ଆହୁରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ନୂତନ ଶିକ୍ଷାନୀତି 2020 ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ବିକାଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଥିଲା। କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ସଫଳତା ସହ ପଦକ୍ଷେପ ନେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସୂଚନା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ କୁଚିଣ୍ଡା, ତାଳଚେର, ଆଠମଲ୍ଲିକ, କାମାକ୍ଷାନଗର, ଆଇଟିବିପି, ଖୋର୍ଦ୍ଧା, ଜୟପୁର, ଟିଟଲାଗଡ଼ ଓ ପାଟନାଗଡ଼ରେ ସ୍ଥାପନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନେଇ କାମାକ୍ଷାନଗର ବିଜେପି ଦଳ ପକ୍ଷରୁ ବରିଷ୍ଠ ଯୁବ ସଂଗଠକ ସରୋଜ ବେହେରାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଆନନ୍ଦ ଉତ୍ସବ ପାଳନ କରିବା ସହ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ରୁଦ୍ର ପାଣି, ବିଧାୟକ ଶତ୍ରୁଘ୍ନ ଜେନା ଓ ବିଭୂତି ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଛି।
ବହୁତ ବଡ଼ ଖୁସି ଓ ଆନନ୍ଦର ବିଷୟ କାମାକ୍ଷାନଗର ପାଇଁ। ଖୁସିରେ ମଣିଷ ଆଜି ପୁରା ଉତ୍ଫୁଲ୍ଲିତ ହେଇଯାଇଛି। ଦୀର୍ଘ ଦିନ ଯେଉଁ ଆଶା ଆକାଂକ୍ଷା ଥିଲା ଯେ କାମାକ୍ଷାନଗରରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେବ, ତାହା ଆଜି ପୂରଣ ହେଇଛି। ବହୁତ ଦିନର ସ୍ୱପ୍ନ ଆଜି ମାନ୍ୟବର ଯେଉଁ ଓଡ଼ିଶାର ବରପୁତ୍ର ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଆଉ ପୃଥିବୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେ ପୃଥିବୀର ଲୋକପ୍ରିୟ ନେତା ନରେନ୍ଦ୍ର ଭାଇ ମୋଦି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ସମସ୍ତଙ୍କୁ ଆଜି ଆମେ କାମାକ୍ଷାନଗରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଦେଖନ୍ତୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ କ'ଣ କୁହାଯାଏ। ଯେତେବେଳେ ପୂର୍ବରୁ ଆମେ ଏଠି ବିରୋଧୀ ଦଳରେ ଥିଲୁ, ଶାସକ ଦଳର ଲୋକ କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ହେଲେ କ'ଣ ହେବ। ଆଜି ଯେଉଁମାନେ ପୂର୍ବରୁ ଥିଲେ ଶାସକ ଦଳ, ଆଜି ସେମାନେ ବିରୋଧୀ ଦଳରେ ଅଛନ୍ତି। ସେ ବିରୋଧୀ ଦଳକୁ ଆମେ କହିଦେଉଛୁ ଯେ ଡବଲ ଇଞ୍ଜିନ୍ ସରକାରର ଅର୍ଥ କ'ଣ। ଆଜି 5 ମାସ ନ ପୂର୍ବରୁ କାମାକ୍ଷାନଗର ସ୍ୱାସ୍ଥ୍ୟ ପାଇଁ ଗୋଟେ ଟ୍ରମା ସେଣ୍ଟର ଖୋଲାଯାଇଛି। ତାପରେ ସେକେଣ୍ଡ ପଦକ୍ଷେପ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଏ କାମାକ୍ଷାନଗରରେ ହେଉଛି, ଯାହା ଆମ ପାଇଁ ଗୌରବର କଥା। ତେଣୁ ସମସ୍ତ ନେତାମାନଙ୍କୁ ଆମେ କାମାକ୍ଷାନଗର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ ହେଇକି ରହିବ, ଏହା ଏକ ଐତିହାସିକ ଦିନ ହେଇ ରହିବ। ତେଣୁକରି କାମାକ୍ଷାନଗରବାସୀଙ୍କ ତରଫରୁ ସେମାନଙ୍କୁ କୋଟି କୋଟି ନମସ୍କାର।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।